ଫାଇନାଲ ଖେଳିବ ମୁମ୍ବାଇ ଇଣ୍ଡିଆନ୍ସ। 2025 ଟ୍ରଫି ନେବ ମୁମ୍ବାଇ। ଏପ୍ରିଲ 12ରେ ନବମ ସ୍ଥାନରେ ଥିଲା ମୁମ୍ବାଇ, ଆଉ ଏପ୍ରିଲ 28ରେ ଟେବୁଲର ତୃତୀୟ ସ୍ଥାନରେ। ପ୍ରଥମ ପାଞ୍ଚଟି ମ୍ୟାଚରେ ଚାରୋଟି ହାରିଥିଲା, ଆଉ ଶେଷ ପାଞ୍ଚଟିରେ ପାଞ୍ଚଟିର ବିଜୟ। ସମୁଦାୟ 10ଟି ମ୍ୟାଚରେ ଛଅଟି ବିଜୟ ସହ 12 ପଏଣ୍ଟ ସହ ଟେବୁଲର ତୃତୀୟରେ। ଦର୍ଶକ ବନ୍ଧୁ, ଗତକାଲି ଖେଳାଯାଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଓ ଲକ୍ଷ୍ନୌ ମଧ୍ୟରେ ମ୍ୟାଚ୍ ହୋଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି ରିକଲ୍ଟନଙ୍କ 32 ବଲ୍ 58, ରୋହିତ ଶର୍ମାଙ୍କ 5 ବଲ୍ 12 ରନ୍, will ଜ୍ୟାକ୍ସଙ୍କ 21 ବଲ୍ 29 ରନ୍, ସୂର୍ଯ୍ୟକୁମାର ଯାଦବଙ୍କ 28 ବଲ୍ରେ 54 ରନ୍ ସହାୟତାରେ 7 ୱିକେଟ୍ ହରାଇ ମୁମ୍ବାଇ 215 ରନ୍ କରିଥିଲା। ଜବାବରେ ଲକ୍ଷ୍ନୌ 20 ଓଭରରେ 161 ରନ୍ କରି ଅଲଆଉଟ୍ ହୋଇଥିଲା। ଏହି ମ୍ୟାଚ୍କୁ ମୁମ୍ବାଇ 54 ରନ୍ରେ ଜିତି ନେଇଛି। Will Jacks ବ୍ୟାଟିଂରେ 21 ବଲ୍ 29 ଓ ବୋଲିଂରେ 2 ଓଭରରେ ଦୁଇଟି ୱିକେଟ୍ ନେଇ 18 ରନ୍ ଦେଲେ, ଯାହାକି ତାଙ୍କୁ ପ୍ଲେୟର ଅଫ୍ the match ଘୋଷଣା କରାଯାଇଥିଲା। ଶେଷ ପାଞ୍ଚଟି ମ୍ୟାଚ୍ରେ ଲଗାତାର ପାଞ୍ଚଟି ବିଜୟ ପରେ ମୁମ୍ବାଇ ଫ୍ୟାନ୍ସ ଏବେ ବହୁତ ଖୁସି ଏବଂ ଫ୍ୟାନ୍ସଙ୍କ ମନରେ ଏବେ ଚାଲିଛି ଚର୍ଚ୍ଚା ଯେ ମୁମ୍ବାଇ ଖେଳିବ ଫାଇନାଲ। ଛଅଟି ବିଜୟ ସହ 12 ପଏଣ୍ଟ ସହ ଏବେ ତୃତୀୟରେ ଅଛି ମୁମ୍ବାଇ ଇଣ୍ଡିଆନ୍ସ ଟେବୁଲରେ ଏବଂ ଲଗାତାର ପାଞ୍ଚଟି ମ୍ୟାଚ୍ରୁ ପାଞ୍ଚଟି ଜିତିଲା ପରେ ଏବେ ଚର୍ଚ୍ଚା ବଢ଼ିଯାଇଛି, ମୁମ୍ବାଇ ଖେଳିବ ଫାଇନାଲ।